ଚାନ୍ଦବାଲି ଏନ୍ଏସିରେ ଓସ୍କାର ଶିକ୍ଷାକେନ୍ଦ୍ରରେ ୬ ଜଣ ଛାତ୍ରଛାତ୍ରୀଙ୍କୁ ମିଳିଲା A1 ଗ୍ରେଡ଼। ଚାନ୍ଦବାଲି ଏନ୍ଏସିରେ ପ୍ରମୁଖ ଦାଖା ଉଚ୍ଚ ବିଦ୍ୟାଳୟ ଶିବ ଦୁର୍ଗା ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ୬ ଜଣ ଛାତ୍ରଛାତ୍ରୀ ଓସ୍କାର ଶିକ୍ଷାକେନ୍ଦ୍ରରେ ଶିକ୍ଷକମାନଙ୍କ ଦ୍ୱାରା ପ୍ରଶିକ୍ଷଣ ନେଇ A1 ଗ୍ରେଡ୍ରେ ସଫଳତା ପାଇଛନ୍ତି। ଶିବଦୁର୍ଗା ବିଦ୍ୟାଳୟର ଛାତ୍ର ଶୁଭନ୍ତ ସାହାଣୀ 576 ମାର୍କ, 96%, ଦାଖା ଉଚ୍ଚ ବିଦ୍ୟାଳୟର ଛାତ୍ରୀ ସୁନୀତା ଦାସ 574 ମାର୍କ, 95%, ସମର୍ପିତା ମହାନ୍ତି 565 ମାର୍କ, 94%, ଅନୁରାଧା ବିଶ୍ୱାଳ 558 ମାର୍କ, 93%, ଶିବଦୁର୍ଗା ଉଚ୍ଚ ବିଦ୍ୟାଳୟର ଲିମାରାଣୀ ଜେନା 550 ମାର୍କ, 92% ଓ ଦଖା ଉଚ୍ଚ ବିଦ୍ୟାଳୟର ଶ୍ରାବଣୀ ବିଶ୍ୱାଳ 541 ମାର୍କ, 90% ରଖିଛନ୍ତି। ସମସ୍ତ ଛାତ୍ରଛାତ୍ରୀଙ୍କୁ ସଫଳତା ପାଇଁ ଓସ୍କାର ଶିକ୍ଷାକେନ୍ଦ୍ର ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଚାନ୍ଦବାଲି ମହାବିଦ୍ୟାଳୟର ପ୍ରାଧ୍ୟାପକ ମାୟାଧର ମହାନ୍ତି କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ।
ମୁଁ ଦାଖା ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲି। ମୁଁ ଚଳିତ ବର୍ଷ ହୋଇଥିବା ମ୍ୟାଟ୍ରିକ୍ ପରୀକ୍ଷାରେ 574 ନମ୍ବର ଲାଭ କରିଛି ଏବଂ ଏଥିପାଇଁ ମୁଁ ବହୁତ ଖୁସି ଅଛି। ସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ସହକାରୀ ଶିକ୍ଷକମାନଙ୍କ ସହାୟତା ବିନା ବୋଧହୁଏ ହୁଏତ ମୁଁ ଏତିକି ମାର୍କ ଲାଭ କରିପାରିନଥାନ୍ତି। ସେମାନଙ୍କ ଆଶୀର୍ବାଦ, ସେମାନଙ୍କ ସହଯୋଗ ଆଜି ଏତିକି ବାଟ ମୋତେ ଆଣିଛି ଏବଂ ମୁଁ ଓସ୍କାର କୋଚିଂ ସେଣ୍ଟରରେ ଅଧ୍ୟୟନ କରୁଥିଲି। ଯେକୌଣସି ସମୟରେ ଯାହା ବି ଡାଉଟ୍ ଆମେ ସ୍କୁଲରେ କ୍ଲିୟର କରିପାରୁନା, ସେସବୁକୁ ଆମେ କୋଚିଂରେ କ୍ଲିୟର କରୁ ଏବଂ ସବୁ ସମୟରେ ଆମ ଶିକ୍ଷକମାନେ ଆମ ସହିତ ରହିଥିଲେ। ଯେକୌଣସି ସମୟରେ ଆମେ ଯାହା ବି ତାଙ୍କୁ ପଚାରୁ, ଯେକୌଣସି ସବଜେକ୍ଟ, ସେମାନେ ଆମକୁ କ୍ଲିୟର କରାନ୍ତି।
ଭଦ୍ରକରୁ ସ୍ୱତନ୍ତ୍ର ପ୍ରତିନିଧି ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।